ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁନି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ଆପଣମାନେ ତ ଜାଣିଛନ୍ତି, 2 ଦିନ ହେବ ମୁଁ ଗାଁକୁ ଆସିଛି। ଆଉ ଗାଁରେ କେମିତି ଅଛି, କ'ଣ ଅଛି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା କ'ଣ ହେଉଛି ଦେଖିବା। ଏବେ ଧାନ ବସା ଚାଲିଛି। ମା ତାର ଧାନ ବସୁଛି, ଜ୍ୟୋତି ତାକୁ ହେଲ୍ପ କରୁଛି। ମା ରାତି 4ଟାରୁ ଉଠିକି ତାର ଧାନ ବସା କାମରେ ଲାଗିଛି। 2 ହାଣ୍ଡି 3 ହାଣ୍ଡି ଧାନ ସେ ବସେଇ ସାରିଲାଣି ସକାଳୁ ଉଠିକି। ଆମେ ସବୁ ଶୋଇଥିଲୁ ଆଉ ମୁଁ ତ ଲେଟ୍ରେ ଉଠିଲି। ଉଠିଲା ପରେ ଜ୍ୟୋତି ବି ଉଠିଲା। ଜ୍ୟୋତି ଉଠିକି ତାକୁ ଟିକେ ହେଲ୍ପ କରିଦେଲା ତା ଧାନ ବସା କାମରେ। ଆମ ଜ୍ୟୋତିକି ଭାରି ଖୁସି ଲାଗୁଛି ଧାନ ବସା ହେଉଛି ବୋଲି। ପୁରା ଖୁସିରେ କହୁଛି, "ତୁ କିଛି କରନା, ମୁଁ ସବୁ କରିଦେବି," ଏମିତି କହୁଛି। ମୋତେ କିଛି କରିବାକୁ ଦଉନି।
କରିବାକୁ ଇଚ୍ଛା ନାହିଁ, ଏଇଆ ହଉଛି କଥା।
ହଁ, ମୋର ତ ଖାଲି କିଛି କରିବାର ଇଚ୍ଛା ନାହିଁ, ତମେ ସବୁ କରୁଛ।
କିଛି କରିବାର ଇଚ୍ଛା ନାହିଁ।
ମୋର କିଛି କରିବାର ଇଚ୍ଛା ନାହିଁ। ତୁ କରୁଛୁ ବୋଲି ମୁଁ କରୁନି। ମୁଁ ବ୍ଲଗ୍ କରୁଛି ନା ନାହିଁ?
ତତେ କମେଣ୍ଟ କରିକି ତା ବ୍ଲଗ ଖରାପ କରିଦେବ।
ଦେଖନ୍ତୁ ସାଙ୍ଗମାନେ, ଜ୍ୟୋତିର ପ୍ଲାନିଂ କେମିତି ମୋ ବ୍ଲଗ୍ ଖରାପ କରିବ ବୋଲି କହୁଛି। ଆଉ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଜ୍ୟୋତିକି ତା କଥା ଯେମିତି ସତ ନ ହଉ, ମୋ ବ୍ଲଗ୍ ଖରାପ ନ ହଉ, ଆପଣମାନେ ସପୋର୍ଟ କରନ୍ତୁ। ମୁଁ ୟୁଟ୍ୟୁବରେ ଟିକେ ଆଗକୁ ଯାଏ। ଆଗକୁ ଗଲେ ଜ୍ୟୋତି ପାଇଁ ନୂଆ ଡ୍ରେସ୍ କିଣିଦେବି, ହେଲା? ତ ନାଗି ନୂଆ ଡ୍ରେସ୍ କିଣିଦେବି, ମୋ ବ୍ଲଗ୍ ଖରାପ କରିବିନି। ଜ୍ୟୋତି, ଦେ, ମୁଁ ଏଇସବୁ କରିବି କହୁନୁ।
ତତେ ଆସିବ ନାହିଁ।
ମୋତେ ଆସିବନି, ତତେ ଆସୁଛି ନା?
ମତେ ଆସୁଛି ତ।
ମୋତେ କିଛି କରିବାକୁ ଦଉନି, କହୁଛି ତତେ ଆସିବନି। ସେ ସାନ ହେଇକି ତାକୁ ଆସୁଛି, ମୋତେ ଆସିବନି।
ନା ତ ଆମେ କରିବୁ।
ଆଉ ଏଇନା କହିଲୁ ତୋର କିଛି କରିବାକୁ ତ ଇଚ୍ଛା ନାହିଁ।
ଖରାରେ।
ମୋ ମା ବି ଧାନ ବସଉଛି। ମୁଁ କହିଲି, ଦେ, ମୁଁ ବାହାର କରିଦେବି। ସେ ବି କହୁଛି, ନା, ତୁ କିଛି କରନା।
ବାହାର କର। କାଟିଲାନି। ଦେଖିଆ ତୋ ଭିଡିଓ।
ମୋ ମା ଦେଖ ମୋତେ କେମିତି କହୁଛି, ବ୍ଲେମ୍ କରୁଛି, ବ୍ଲଗରେ ବି ବ୍ଲେମ୍ କରୁଛି। ହଉ ଦେ, ମୁଁ କରିବି, ଦେ।
କର।
ଦେ ନେ ଧ, ତୁ ବ୍ଲଗ କର।
ନା, ତୁ ଏରା ପାରିବୁନି।
ଆଉ ତାହେଲେ ସେ କେମିତି ଜାଣିବେ ମୋତେ ଆସୁଛି କି ନାହିଁ? ପାରିବିନି। ତୁ କରିପାରୁଛୁ, ମୁଁ କାହିଁ କରିପାରିବିନି? ଆକ୍ଚୁଆଲି ସାଙ୍ଗମାନେ, ଏମାନେ ହିଁ ମୋତେ କିଛି କରିବାକୁ ଦିଅନ୍ତିନି ଆଉ କହିବେ ତୁ କିଛି କରୁନୁ, ବସିଛୁ, ଏମିତି କହିବେ। ମୋ ମାଆ ମୋତେ କିଛି ବି କାମ କରିବାକୁ ଦେବନି, ଆଉ କରିଦେବ, ନିଜେ କରିଦେବ, ଦେଇକି କହିବ ତୁ କିଛି କରୁନୁ କହିକି ମୋ ସହିତ ଝଗଡ଼ା କରିବ। ଟିକେ ଶୋଧିବ ଆଉ ତାର ସେଇଟା ହିଁ ତାର ମୋ ପାଇଁ ଭଲ ପାଇବା। ଯିଏ ବି ଦେଖନ୍ତି କୁହନ୍ତି ତା ମାଆ ତାକୁ ବହୁତ ଗାଳି ଦେଉଛି, ହେଲେ ମୋ ମାଆ ହିଁ ମୋତେ ବେଶୀ ଭଲ ପାଏ ସାଙ୍ଗମାନେ, ଏଇଟା ହିଁ ସତ। ଚାହା ଫାହା ଟିକେ ମିଳିବ?
ଆଜ୍ଞା।
ଦେଖିଆ। ମୋ ମା ଯାଇକି ତେନ୍ତୁଲି ଗୋଟେଇକି ଆଣିଲା। ଏତିକି ପଡ଼ିଥିଲା, ଦେଖିଆ କେତିକି। ବଢ଼ିଆ କଇଁଆ। ଦେଖନ୍ତୁ, ନାଲି ଚା କରିକି ନିଜେ ନିଜେ ତାର ପିଇଦେଲା। ମୋତେ ଟିକେ କ୍ଷୀର ଚାହା କରେ।
କ୍ଷୀର ଏତେ ଗୋଟେ ଟିକେ ନାକୁ କ୍ଷୀର ହେଇଥିଲେ।
ନା, ସେ ନାଲି ଚାହାରେ ଟିକେ କ୍ଷୀର ଚାହା, କ୍ଷୀର ଟିକେ ମିଶେଇ ଦେ, ସେଇଠି ହେଇଯିବ କ୍ଷୀର ଚାହା।
ଗରମ ହଉଛି ତାର।
ଦେ ଏଠି ଗୁଣ୍ଡ ଟିକେ ପକା।
ଚାଉଳ ଗୁଣ୍ଡ। ଏ ଭଗ, ଆଜି ପୁରା ମୋ ବ୍ଲଗ ହାଇଲାଇଟ୍। ଚାଉଳ ଗୁଣ୍ଡକୁ ନାଲି ଚାହା କେଉଁ ଗାଁରେ ପିଉଛନ୍ତି? ଆମର ପିଉଛୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମ ଗାଧୁଆ ପାଧୁଆ ସରିଲା।
ଆଉ ଆସିଲୁ, ସେପଟେ ଜ୍ୟୋତି ତାର ଭଜା କରିସାରିଛି। ମା ଦେଖନ୍ତୁ, ଏବେ ବି ତାର ଧାନରେ ଲାଗିଛି। ସେ ତାର ଧାନ କାମ ସରିନି। ଜ୍ୟୋତି ତାର ଏପଟେ ଖାଇବା ଆଣି ପୁରା ଖାଇସାରିଲା। ସେ ଆଳୁ ଛୁଇଁ ତରକାରୀ। ମୁଁ ବି ଗାଧେଇକି ଆସିଲିଣି, ଏବେ ଖାଇବୁ। ଆଉ ଖାଇସାରିଲା ପରେ ଆପଣ ବି ଖାଇଦିଅନ୍ତୁ। ସାଙ୍ଗମାନେ, ଆଜି ଧାନ ବସା ହେଉଥିଲା, ସେଥିପାଇଁ କିଛି ବି ଏମିତି ବେଶୀ କିଛି ହେଇନି। ଟମାଟୋ ଖଟା ଆଉ ଆଳୁ ବାଇଗଣ ଛୁଇଁ ଏତିକି ତରକାରୀ। ଆଉ ଆପଣମାନେ କ'ଣ ଲଗେଇକି ଖାଉଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ସାଙ୍ଗମାନେ ଦେଖନ୍ତୁ, ଏବେ ତ ସମୟ 2ଟା 2:30 ହେଇଗଲାଣି। ଆଜି ଦିନ ତ କେମିତି ଗଲା, କ'ଣ ହେଲା, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କଲି। ଆଉ ଗାଁରେ ତ ଏମିତି ହିଁ ନର୍ମାଲ, କିଛି ବି ସେମିତି ନାହିଁ। ଆଉ ଆପଣମାନଙ୍କ ସହିତ କଣ୍ଟାକ୍ଟ ହେଇକି ରହିବି। ଆଉ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମିଳିଲେ ମୁଁ ନିଶ୍ଚୟ ଆଗକୁ ଯିବି। ପ୍ଲିଜ୍ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଗୋଟେ ଜଣେଇବେ, ଯେମିତିକି ମୁଁ ଭିଡ଼ିଓ ବନେଇବା ପାଇଁ ଆହୁରି ଆଗ୍ରହ କରିବି। ଆଉ ଦେଖନ୍ତୁ, ଏବେ ତ 2ଟା ବାଜିଗଲାଣି। ମା ଟିକେ ଏବେ ରେଷ୍ଟ ନେଇଛି, ଜ୍ୟୋତି ତାର କ'ଣ କାମ କରୁଛି। ଆଉ ମୁଁ ବି ଖାଇସାରିଲିଣି। ଆଉ ଆପଣମାନଙ୍କୁ ବି କହୁଛି, ଆପଣମାନେ ବି ଖାଇଦିଅନ୍ତୁ। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।